ଦେବଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଶ୍ରମ ଏବଂ ନିୟୋଜନ ତଥା ପୂର୍ତ୍ତ ବିଭାଗ ମନ୍ତ୍ରୀ ସୁଶାନ୍ତ ସିଂ ଦେବଗଡ଼ ଗସ୍ତରେ ଆସିଥିଲେ। ମନ୍ତ୍ରୀ ସିଂ ରାତିରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ସହିତ ମେଡିକାଲର ବିଭିନ୍ନ ସମସ୍ୟା ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ମନ୍ତ୍ରୀ ମେଡିକାଲର ବିଭିନ୍ନ ୱାର୍ଡ ପରିଦର୍ଶନ କରିବା ସହିତ ରୋଗୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ତାଙ୍କର ପରିଦର୍ଶନ ସମୟରେ ମେଡିକାଲର ମୁଖ୍ୟ ଚିକିତ୍ସାଧିକାରୀ ଦାୟିତ୍ୱରେ ଥିବା ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ADMO medical doctor Manoranjan Samal, DPM Umesh Prasad Sarangi, hospital manager Jatin ଭଇଁସାଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ, ଅଲ୍ଟ୍ରାସାଉଣ୍ଡ, ଡାୟାଲିସିସ୍ କେନ୍ଦ୍ର କାର୍ଯ୍ୟକ୍ଷମ, ଶବ ବ୍ୟବଚ୍ଛେଦ ଗୃହରେ ପାନୀୟ ଜଳ ଏବଂ ଲାଇଟ୍ର ବ୍ୟବସ୍ଥା କରିବା ସମ୍ପର୍କରେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବରିଷ୍ଠ ବିଜେଡି ନେତା ବିଭୂତି ଗଙ୍ଗଦେବ, ସତ୍ୟନାରାୟଣ ପାଢ଼ୀ, ଏସ୍ଟିସି ବ୍ୟାଙ୍କର ସଭାପତି ଅମରେନ୍ଦ୍ର ଗଙ୍ଗଦେବ, ଜିଲ୍ଲା ବିଜେଡି କୃଷକ ସେଲର ସଭାପତି ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
କିଛି ଦିନ ଆଗରୁ ମୁଁ ଦେବଗଡ଼ ଗସ୍ତରେ ଆସିଥିଲି। ସେଥିରେ ଡାୟାଲିସିସ୍ ପାଇଁ ବିଭିନ୍ନ ଲୋକଙ୍କୁ ମୋତେ ଭେଟିଥିଲି ଏବଂ ଆଜି ସେଟା ଗୋଟେ ସରପ୍ରାଇଜ୍ ଦେଖିବା ପାଇଁ ଆସିଥିଲି ମୁଁ। ଏ ଆମର ତିନିଟା ମେସିନ୍ ବି ପହଞ୍ଚି ଯାଇଛି, ଆଉ ଦୁଇଟା ମେସିନ୍ ଯେଉଁଟା ସେଠି ମୁଁ କହୁଛନ୍ତି 2-3 ଦିନ ଭିତରେ ଏଇଟା କାର୍ଯ୍ୟକ୍ରମ ହେବ। ଷ୍ଟାଫ୍ ବି ଆସିଗଲେଣି। ଯେଉଁଟା ବିଶେଷ ପ୍ରକୃତରେ ଦେବଗଡ଼ ଜିଲ୍ଲା ବୁର୍ଲା ସମ୍ବଲପୁର ବହୁତ ଦୂରରେ ଅଛି। ଡାୟାଲିସିସ୍ ପାଇଁ ଲୋକ ଯେଉଁ ହଇରାଣ ହେଉଛନ୍ତି, ଏଇଟା ହେଇସାରିଲା ପରେ ସେ ହଇରାଣ ଲୋକ ବଞ୍ଚିବେ। ଆଉ କିଛି ଡାକ୍ତରଖାନାର ସମସ୍ୟା ଅଛି, ଯେଉଁଟାକି ଏଠି କିଛି ଲୋକଙ୍କର ଦାବି ଥିଲା ଯେ ଆମର ଯେଉଁ ଅଛି ପୋଷ୍ଟମର୍ଟମ୍ ୟୁନିଟ୍ରେ କିଛି ଅସୁବିଧା ଅଛି, ତାକୁ ଯେମିତି ତୁରନ୍ତ ସମାଧାନ କରିହେବ ସେ ତାର ମୁଁ ନିଶ୍ଚୟ ଚେଷ୍ଟା କରିବି।
ଜନସାଧାରଣ କ'ଣ ଆଶା ରଖିବେ ସାର୍?
ନିଶ୍ଚିତ ହିସାବରେ ଆମର ଷ୍ଟାଟସ୍ ଆଗକୁ କରୋନା ବି ଟିକେ ଟିକେ ବଢ଼ୁଛି। ଦେଖୁନ୍, କିଛି ମାନେ ବ୍ୟାଣ୍ଡ ବି ହେଲାନି, କିଛି ସ୍କୁଲ ବି ଆଜି ବୋଧେ ବନ୍ଦ ହେଇଯାଇଛି। ମୁଁ ତ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲି, ଆଜି ଏବେ ଫୋନ୍ କରୁଥିଲି ମୁଁ। ସ୍କୁଲ ଗୁଡ଼ାକ ବି, କଲେଜ ଗୁଡ଼ାକ ବନ୍ଦ କରିଦିଆଯାଇଛି 6ରୁ 10। ଏବଂ ଆଗାମୀ ଦିନରେ ନୂଆ ଡାକ୍ତରଖାନା ବି CDMO ସାଙ୍ଗରେ ଆଲୋଚନା କରୁଥିଲି କ'ଣ ଷ୍ଟାଟସ୍। ସେ ବି ସେ ପୁରୁଣା ଡାକ୍ତରଖାନା ଯେଉଁ ଆପଣ ଟାଉନ୍ ବାହାରେ ଯେଉଁ ଥିଲା, ତାକୁ ବି ସଜାଡ଼ା ସଜାଡ଼ି ଚାଲିଛି। ଏବଂ ଆମର ଡାକ୍ତରଖାନା ଯେହେତୁ ମୋତେ ଦାୟିତ୍ୱ ଦେବଗଡ଼ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଯିଏ ଦେଇଛନ୍ତି, ଆମର ଯାହା ବି ପବ୍ଲିକ୍ ଗ୍ରିଭାନ୍ସ ଅଛି ନେଇକରି ସେଠି ବିଭିନ୍ନ ସ୍ତରରେ ଥୋଇବାକୁ। ଏବେ ମୁଁ ଝାରସୁଗୁଡ଼ା ଗସ୍ତ ଅଛି ମୋର, ଗଲେ ସେଠି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରବାର ଅଛି ଅନ୍ୟାନ୍ୟ ମ୍ୟାଟରରେ, ବେଳେ ଏଇ ପ୍ରସଙ୍ଗ ବି ଉଠେଇବି।
ମୋଟାମୋଟି ସାର୍, ରାଜ୍ୟ ସରକାର ଦେବଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ଧ୍ୟାନ ଦେବେ ବୋଲି ଆଶା କରିବେ?
ନିଶ୍ଚୟ ଦେବେ। ସ୍ୱାସ୍ଥ୍ୟ ସମସ୍ୟା ଟା ସବୁଠୁ ବଡ଼ ସମସ୍ୟା। ଆଉ ଆଗାମୀ ଦିନରେ କରୋନାକୁ ବି ଯେମିତି ନିୟନ୍ତ୍ରଣ କରି ଧନଜୀବନ ଯେମିତି ଲୋକଙ୍କ ରକ୍ଷା ହେଇପାରିବ। ଏବଂ ଡାୟାଲିସିସ୍ ୟୁନିଟ୍ ହେଲେ ଆଜ୍ଞା, ମୁଁ ନିଜେ ଅନୁଭବୀ ସେଠି ଆମର ବରଗଡ଼ରେ ହେଲାଣି, ଲୋକ ମାନେ ଗରିବ ଲୋକ ଯାଇକରି ଫ୍ରିରେ ସିନା ଡାୟାଲିସିସ୍ ହେଉଛି, ଅନ୍ୟ ଜିଲ୍ଲାକୁ ଯାଇକରି ଗାଡ଼ି ଭଡ଼ା କରିକି 3 ଦିନରେ ବି ଜଣେ ଜଣେ ଡାୟାଲିସିସ୍ ହେଉଛନ୍ତି, ମାନେ ପରିବାର ସର୍ବଶାନ୍ତ ହେଇଯାନ୍ତି। ଏଇଟା ଗୋଟେ ମାନେ ଯାହା ହଉ, ମାନେ ଅତି ଜଲ୍ଦି କାର୍ଯ୍ୟକ୍ରମ ହେଇଗଲେ ସେ ଲୋକ ଗୁଡ଼ାକ ଜୀବନ ରକ୍ଷା ହେଇପାରିବ।
ଧନ୍ୟବାଦ ସାର୍।
ଆଜ୍ଞା।
ରିପୋର୍ଟର ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।